ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଇଲୋ ଇଲୋ, କାଲି ରାତିରେ ଏତେ କଣ ହେଇଥିଲା, ସକାଳୁ କଣ ନାହିଁ କାର ଏତେ ସକାଳୁ ଭୋର ହେଇଗଲା ଲୋ। ଇଲୋ ଇଲୋ, ଝାଡ଼ା ମୁତିଆ ଡାକୁଣି ଖାଇଲୋ, ମରିଗଲ ତମେ, ମରିଗଲ, ତମର ପୋକ ପଡିଗଲ, ମରିଗଲ ତମେ ଗୁଡାକ। ଇଲୋ, ଝାଡ଼ା ମୁତିଆ ଲୋ, କିଏ ନେଇଗଲା ଲୋ ମୋ ଫୁଲ, କିଏ ନେଇଗଲା ଲୋ? ଏ ଫୁଲଟା ପାଇଁ ଏମିତି ହଉଛ? ଆସ ଘରକୁ ଆସ, ଆସ। ଇଏ ନେଇଛି ମୋ ହାବୁଡ଼ରେ ପଡୁ ଖାଲି, ତା ମୁଁ ଥୁମୁଡ଼ି ଭାଙ୍ଗିଦେବି ପୁରା।
ଲିପନର ମାଇକିନା ଲଙ୍କା ଚୋରି କଲା ଟିକେ ଚଟଣି ପାଇଁ ଖାଇଲା। କଣ ହେଲା ଲୋ?
ଯିଏ ଯାହା ଲଙ୍କା ଚୋରି କଲା, ତମର କଣ ହେଲା?
ନା, ମୁଁ ଟିକେ ଗୀତଟା ଗାଉଥିଲି ନା ଆଉ।
ଆଲୋ ଲିପି, ସେ ଘରେ ଫ୍ରିଜ ଛେନାଟା ରଖିଥିଲି, ଯାଇକି ଆଣିଲୁ।
ଆଜ୍ଞା, ଯାଉଛି।
ଭାଉଜ, କଣ ରାନ୍ଧୁଛ ସବୁବେଳେ? ଏଇଆ ଗୋଟେ ରାନ୍ଧୁଛ, ସିଏ ଟିଣା ପୁରା ଟିଣା।
ଓହୋ, ତୁମ ନୂଆ ମାଲ ମିଳିଗଲା, ସେଥିପାଇଁ ଆମ ହାତ ରନ୍ଧା ଗନ୍ଧଉଛି।
ହଁ, ଖାଲି ନୂଆ ମାଲ ମିଳିଗଲା ନା, ମୋ ଭାଉଜ ଭଳି କିଏ ହବ ରାଗି ଅଛି।
ହଉ, ଚଲେଇବା ଦରକାର ନାହିଁ, ତୁମ କାମ ତୁମ ଯାଅ।
ଆଉ ଧନ, ଆମେ ଏଠୁ ପଳେଇବା।
କଣ ପାଇଁ?
ଆଉ ତମ ବୁଢୀକି ଏଠି କିଏ ପୋଷିବ? ତମ ଭାଇ ତ ଏକୁଟିଆ ବିଲରେ ଖଟୁଛନ୍ତି।
ମୋ ଭାଇ ବା ବିଲରେ ଖଟିକି ମତେ ଆଜି ଏତେ ପାଠ ପଢେଇଛି, ତାକୁ ଛାଡ଼ି ଦେଇକି ପଳେଇବା ନା?
ତମ ଭାଇ ଖଟିଲେ କଣ ହେଲା? ଆମ ବାପାର ଏଠି ଅପର୍ଯ୍ୟାପ୍ତ ସମ୍ପତ୍ତି, ଆମେ ଏଠି ବସି ଖାଇବା। ତମ ବୁଢୀ ଭାଇ ଏଠି ବିଲରେ ଖଟୁଛନ୍ତି, ତାକୁ ଆମ ପଇସା ରଖିଲେ ଆମ ଭବିଷ୍ୟତ ପାଇଁ କାମରେ ଦବ।
ଠିକ କଥା କହିଛ।
ମୋ ଧନ।
କୁଆଡେ ରଖିବୁ?
ଚାଲି ଯାଉଛି ତାଙ୍କ ଘରକୁ।
ତାଙ୍କୁ କଣ ଘର ଛାଡ଼ି ଚାଲିଯିବୁ?
ହଁ, ଚାଲିଯିବି। ମୋର ଏଠି ଆହୁରି ଆଗରୁ ଯିବାର ଥିଲା। ମୋର ଏଠି ରହିଲେ ଭବିଷ୍ୟତ କଣ? ମୋ ଭବିଷ୍ୟତ ପାଇଁ ଘର ଛାଡ଼ିବାକୁ ପଡିବ ମତେ।
ତାମାନେ ଆମେ କାହା ମୁହଁକୁ ଯାଇ ବଞ୍ଚିବୁ?
ହୁଁ, ତୋ ବଡ ବୋଉ ନାହିଁ, ତୋ ବଡ ପୁଅ ନାହିଁ, ତାଙ୍କ ମୁହଁ ଯାଇ ବଞ୍ଚିବୁ।
ଏ ମଣ୍ଟୁ, ମଣ୍ଟୁ।
ପଳେଇ ଯାଉଛ? ପଳେଇ ଯାଉଛି, ଘରକୁ
ପଳେଇଲା ରେ।
କଣ ହେଲା, କଣ ହେଲା?
ଦେଖିଲୁ ପିଣ୍ଟୁ ଘର।
ପିଣ୍ଟୁ, ତୁ କୁଆଡେ ଯିବୁ?
ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଏଠି ରହିଲେ ମୋର ଭବିଷ୍ୟତ କଣ? ତମ ସହିତ ମୁଁ ରହିବି କଣ ବିଲରେ ଖଟିବା ପାଇଁ?
ଆରେ ପିଣ୍ଟୁ, ତୁ ଯେତେବେଳେ ଏଡ଼ିକି ହେଇଥିଲୁ, ଏଇ ହାତରେ ତୋତେ ହଲେଇ ଝୁଲେଇ ଏଡ଼େ ଏଡ଼େ କରିଥିଲି। କଣ ଆଜି ଖଲଖଲି ମାଇକିନା ପୁତ୍ର ତୁ ତା ବାପ ଘରକୁ ଚାଲିଯିବୁ?
ମତେ ଖଲଖଲି ମାଇକିନା କହିଲ? ତମେ ବିଲରେ ଖଟି ଖଟି ତମର ଏଡ଼ିକି ମୁଣ୍ଡ, ମତେ କଣ? ତମେ ଚାଲ।
A few moments later.
ବାह ଝିଅ ବାह, ଏତେ ଦିନ ପରେ ତୁ ପ୍ରମାଣ କରିଦେଲୁ ତୁ ଏ ଗୋଖେଇ ସାହୁର ଝିଅ ବୋଲି।
ନାଇଁ, ସେ କଣ ମାନୁଥିଲେ କି? ମୁଁ ତାଙ୍କୁ ବନେଇ ଚୁନେଇ ଆଣିଛି ନା ଆଉ।
ଝିଅ କାହାର?
ତମର।
ସେ ଆମ ରାମ କାକାଟା ଆସିନାହାନ୍ତି ତ, ସେ ସଉଦା ଆନତେ ଯାଆନ୍ତି ବଜାର, ଟିକେ ସଉଦାଟା ନେଇ ଆସିବନି।
କଣ ଯେ ଏମିତି ଦୁଃଖରେ ବସିଛ? ଆଉ ଯାଉନ, ଏଇଟା ତମ ନିଜ ଘର ବୋଲି ଭାବ, ଯାଅ ଟିକେ ନେଇ ଆସିବ।
କହୁଛୁ ଯଦି ନେଇ ଆସିବା। ନନା ନମସ୍କାର।
ନମସ୍କାର।
ଏ ବାଇଗଣ କେତେ ଲେଖା?
60 ଟଙ୍କା।
ବିଲାତି?
30 ଟଙ୍କା।
ବୋଇତାଳୁ?
30 ଟଙ୍କା।
ଲେମ୍ବୁ?
ଲେମ୍ବୁ ଗୋଟା 5 ଟଙ୍କା।
ଏ ଲେମ୍ବୁ କଣ ଛୋଟ ହେଇଯାଇଛି?
ଯାହା ଆସୁଛି ଆଉ।
ଓହୋ, ଆଉ ଲଙ୍କା ସବୁ କେତେ?
10 ଟଙ୍କା, 100 ଟଙ୍କା।
ଲଙ୍କା ତ ପଚିଗଲାଣି ଆଉ।
ହଁ।
ଗୋଟେ କାମ କର, ଏ ଫୁଲରୁ 250 ଦେଇଦିଅ।
ତମେ ଏତେ ଗୁଡ଼ା ନେଇ କଣ କରିବ? ଶୁଖିଯିବ, ପଚିଯିବ। ତମେ 100 ଗ୍ରାମ ନେଇଯାଅ।
ଲିପି, ଏ ଲିପି।
Why reduce me?
ନେ ପରିବା ନିଅ, ବହୁତ ଇଂଲିଶ ଚିବଉଛି। ପାଣି ଟିକେ ଆଣ, ଖରାରେ ବୁଲି ବୁଲି ଥକି ପଇଲେ।
ଏ ନିଅ।
ଏ ଜୁମ୍ପୁ ଜୁମ୍ପୁ ଜୁମ୍ପୁ, ଟିକେ ରୁହ, ଟିକେ ରୁହ, ଅଣ୍ଟାଟା ବିନ୍ଧୁଛି ଟିକେ। ଚାଲ ଟିକେ କାଞ୍ଚି କର, ଟିକେ ନିଅ।
ଏ ଜୁଇପ ଜୁଇପ ଜୁଇପ, ଟିକେ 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 ଟିକେ, ମୋ ଏ ଅଣ୍ଡାଟା ଟିକେ ନେଇ ସଫା କରିଦେବନି।
ଧନ, ମୋ ପାଇଁ ଟିକେ ଏତିକି କରିପାରିବନି?
ତମେ ଏତିକି ଟିକେ କରିଦିଅ ମୋ ପାଇଁ।
ମୁଁ କରିଦେମି ଆଉ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା।
ଆଉ ଆଜି ମଟନ ହେଇଥିଲା, ଆଉ ହାଣ୍ଡିଟା ଟିକେ ମାଜି ଆଣ, ଖାଇବା ସାଙ୍ଗରେ ସବୁ ଆଉ।
ମାଇଚିଆ ଗୋଖେଇ।
ଲିପି, ଏ ଲିପି, ଭୋକ ଲାଗିଲାଣି, ଜଲ୍ଦି ଆଣରେ ଦିଟା ଖଟି ଖଟି ମାଲୋ ମୋ ପିଠି କମର।
Oh, no, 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 no.
ଇଏ କଣ, ତମେ ବା କହିଥିଲ ମଟନ ହେଇଛି?
ନାଇଁ, ତମେ ଯେତେବେଳେ ହାଣ୍ଡି ମାରିତେ ଯାଇନଥିଲ ନା, ଆମେ ଟିକେ ଚାଖୁ ଚାଖୁ ଚାଖିଦେଲୁ ଆଉ କଣ।
ମଟନ 25 ଗ୍ରାମ ଆଣିଥିଲ କି?
ନାଇଁ ଧନ, ଏଇ ଟିକେ ଚୁଡ଼ା ଗୁଣ୍ଡ ଅଛି, ଖାଇଦିଅ, ନହେଲେ ତମ ପାଇଁ 4ଟା ବେଳକୁ କଣ ବନେଇମି ଆଉ।
ଯେତେବେଳେ ଦେଖିବୁ ତମର ସବୁ ଅସୁବିଧା, କେତେବେଳେ ଶାନ୍ତିରେ ମଣିଷ ରଖିତେ ଦବନି।
ଖାଇଲେ ଖାଅ, ନ ଖାଇଲେ ନାଇଁ।
ଲିପି, ଲିପି, ତମର କଣ ହଉଛି?
ନାଇଁ, ଟିକେ ବାନ୍ତି ହଉଥିଲା, ମୁଣ୍ଡ ବୁଲଉଥିଲା।
ହଉ ହଉ, ପଳେଇ ଚାଲ ଘରକୁ, ପଳେଇ ଚାଲ। ଧୀରେ ଆସ, ଧୀରେ ଆସ, ବସ ଏଇଠି ବସ। କଣ ହେଇଛି କଣ ତମର?
ତମେ କଣ ବୁଦ୍ଧୁଟେ କି? କଣ ହେଇଛି?
ମତେ ଏତେ ଖୁସି କଣ ଲୁଚେଇଥିଲ କେମିତି? ଏ ଲିପି, ଲିପି, ଲିପି!
ପିଣ୍ଟୁ, ତୁ କଣ ଆଜି ଏତେ ଖୁସି? କଣ ଭାଉଜ, ତୁମେ ବି କଣ ଆଜି ଏତେ ଖୁସି?
ଏବେ ଜାଣିନୁ କି?
କଣଟା?
ତୋ ଭାଉଜର ହଁ ସେ ମୁଁ ବାପା ହେମି।
ମୁଁ ତାହେଲେ ଦାଦା ହେମି।
ବୋଲି ସାତ ମହଣ ମୁଁ ଲଡୁ ମିଠେଇ ବାଣ୍ଟିବି। ଆରେ କାହିଁକି? ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି। ଡିବି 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 ରେ, ଡିବି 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 ରେ, ଡିବି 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 ଡିବି।
ଏ ପିଣ୍ଟୁ, ଶୁଣ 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 ଶୁଣ।
କଣ ରେ?
କଣ ରେ, ଗୋଟେ ଖୁସି ଖବର ଶୁଣିତେ ପାଇନି?
ହଁ, ଏ ବନ୍ୟାରେ ଘରୁ ବାହାରି ହେଲାନି, କାମରେ ଟିକେ ଲାଗିଯାଇଥିଲି। ଆଉ ଅବଶ୍ୟ ପଲଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତାକୁ ପିରିକ କଣ୍ଟା ଦିଟା ମାରି ଦେଇଛି, କର୍ମ ଚଳୁଛି ଆଉ।
ପାଟି କେବେ ଦବୁ?
ପାଟି ଖାଇବ, ମୁଁ ମନା କରୁଛି ନା? ଆସ, ଆମ ଖୁସି ଢାବା ଆଡ଼କୁ ଆସ, ସେଠି ତ ଆମ ବାପୁ ନାଇଁ ଅଛି, ବହୁତ ବହୁତ ଦବ, ବହୁତ ବହୁତ ଦବ। ଜଲ୍ଦି ଜଲ୍ଦି ଗୋଟେ ଆମର ମୁନି ନେଇ ଆସିବ।
ନାଇଁ, ମୋର ମୁନା ଦରକାର।
ନା ନା, ମୋର ମୁନି ଦରକାର।
ମୁନା।
ହଉ, ତମ ଇଚ୍ଛା, ଯାହା ଆଣୁଛ ଆଣ। ଆଜି ଏତେ ବଡ଼ ଖୁସି ଖବର ଯଦି ମୋ ବୋଉ କି ମୋ ବଡ଼ ଭାଇ ଜାଣିଥାନ୍ତେ, ଭାଉଜ ଜାଣିଥିଲେ କେତେ ଖୁସି ହେଇଥାନ୍ତେ ଜାଣିଛ ନା?
ହେ, ତମର ଗୋଟେ ସବୁବେଳେ ଗୋଟେ ଭଲ କଥା କହିଲା ବେଳେ ଫେର କଥା ସବୁବେଳେ।
ପିଣ୍ଟୁ, ପିଣ୍ଟୁ, ପିଣ୍ଟୁ।
କଣ ବେ?
ତୋ ବୋଉ ଚାଲିଗଲାଣି, ଜଲ୍ଦି। ହଁ।
ତୁ କେମିତି ଜାଣିଲୁ?
ଏଇ କଥା ହଉଥିଲେ, ମୁଁ ଶୁଣିକି ଆଇଛି, ଜଲ୍ଦି।
ଓହୋ, ତୁ ଚାଲେ, ମୁଁ ଭାଉଜ ନେଇକି ଯାଉଛି।
ଜଲ୍ଦି ଆ, ଜଲ୍ଦି।
ଲିପି, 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 ବଙ୍କୁ ଆସିଥିଲା, କହିଗଲା ମା ଚାଲିଗଲେ ବୁଲି। ଆସ, ଜଲ୍ଦି ଯିବା।
ନାଇଁ, ସେଠି ଯାଇ କିଛି ଲାଭ ନାହିଁ, ସେଠି ତ ତମ ବଡ ଭାଇ ଅଛନ୍ତି, ସମ୍ଭାଳି ଦେବେ, ଆମେ ଏଇଠି ଗାଧେଇ ପଡିବା।
ଆରେ ଚାଲୁନା।
ନାଇଁ କହିବା।
ଶାଳୀ ଖଲଖଲି ମାଇକିନା, ତୋର ବି ଧରେ ପଡି ମୋ ଭାଇ ଭାଉଜ ମାକୁ ଛାଡିକି ଆସିଥିଲି, ଏଠି ଆଣିକି ମତେ ଚାକର ସଜେଇ ସାରିଲୁଣି, ତଥାପି ତୋ ମନରେ ଶାନ୍ତି ନାହିଁ। ଯୋଉ ମା ମତେ ଏଡ଼େଟରୁ ଏଡ଼େଟେ କରିଥିଲା, ସେ ମତେ ଆଜି ଛାଡି ଚାଲି ଯାଇଛି। ତ ବିବେକ ଟିକେ ତତେ ବାଧା ଦଉନି? ମୋ ଲାଷ୍ଟ ଡିସିଜନ ଶୁଣିନେ, ମୁଁ ଚାଲିଲି ମୋ ଗାଁକୁ, ତୁ ଏଠି ଡିଙ୍ଗାର ମଉଥା।
A few moments later.
ବୋଉ।
ଆରେ ଆରେ, ବୋଉ, ମୋ ପିଣ୍ଟୁ ଆଇଲାଣି, ଦୌଡ଼ିଆ ଦୌଡ଼ିଆ ଦେଖିବୁ ଆ।
ବୋଉ, ସେଦିନ ମତେ ବଙ୍କୁ କହିଲା, ଏବେ ବଙ୍କୁ।
ଆରେ ପିଣ୍ଟୁ, ତୁ ସତରେ ଆସିଛୁ?
ହଁ, ସେଦିନ ତୁ କହିଲୁ ମୋ ବୋଉ ଚାଲି ଯାଇଛି ବୋଲି।
ତୋ ବୋଉ କୁଆଡେ ଯାଇଥିଲା? ଏଇ ତୋ ବୋଉ ପା ତା ବାପ ଘରକୁ ଯାଇଥିଲା। ଏଇ ଗୋଟିଏ କଥା ପାଇଁ ତୁମ ଦି ଭାଇଙ୍କର ସମ୍ପର୍କ ଆଜି ଅତୁଟ ବନ୍ଧନ ହେଇଗଲା।
ତୁ ଥିଲେ ଡର କାହାକୁ?
ବୋଉ।
କଥାରେ ଅଛି,
କାନ ଫୁଲ ଭଲ ଲାଗିବ କାନକୁ ରେ ଭାଇ, ଚୂନ ଭଲ ଲାଗେ ପାନକୁ, ହେଲେ ଗାର୍ଲଫ୍ରେଣ୍ଡ ଚିହ୍ନିବ ଧନକୁ, କିନ୍ତୁ ମା ବୁଝିବ ମନକୁ। ମୋ କଥା ଶୁଣି ବୋଧେ ଆପଣମାନେ ହୋଇଯାଇଥିବେ ଛାନିଆ, କିନ୍ତୁ ସମସ୍ତେ ଜାଣିଛନ୍ତି ମା ବିନା ଅନ୍ଧକାର ଏ ଦୁନିଆ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଏଇଠି ମତେ ଏଠି ଭଲ ଲାଗୁନି, ଆମ ଘରୁ ପଳେଇବା। ତମ ସେଠି ଗୋଟେ ଭାଇ ଖଟୁଛନ୍ତି, ଆମ ବୁଢ଼ୀ ମା କିଏ ଚଳେଇବ? ଆମ ଘରେ ଅପର୍ଯ୍ୟାପ୍ତ ପଇସା, ବସି ଖାଇବ। ଆଉ ଚାଲୁନା।
ନା, ସେଠି ମୁଁ ଯିମିନି। ମୋ ବୋଉକୁ ଗୁଗୁଲିକି ଛାଡ଼ିକି କେମିତି ଯିମି? ତମେ ବୁଝୁନ କଥା କୁହ।
ଗୁଗୁଲି ବୋଉ ଛାଡ଼ିକି। ନାଇଁ ଧନ, ଏଇ ଟିକେ ଚୁଡ଼ା ଗୁଣ୍ଡ ଅଛି, ଖାଇଦିଅ, ନହେଲେ ତମ ପାଇଁ 4ଟା ବେଳକୁ କଣ ବନେଇମି ଆଉ।
ମାରିଦେବେ ଏ ମଣିଷକୁ। ରଖିଦେ।